ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଭିସିରେ ସାମିଲ ହୋଇ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଦିବଂଗତ ସଦସ୍ୟ ଓ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ।
ନଭେମ୍ବର 26 ଭାରତ ବନ୍ଦକୁ କଂଗ୍ରେସର ସମର୍ଥନ। କେନ୍ଦ୍ରର ଚାଷୀ ଏବଂ ଶ୍ରମିକ ମାରଣ ନୀତିକୁ ବିରୋଧ। ରାସ୍ତାକୁ ଓହ୍ଲାଇବେ ବିଭିନ୍ନ ଶ୍ରମିକ ସଂଗଠନ। ପିସିସି ସଭାପତିଙ୍କୁ ସହଯୋଗ ମାଗିବା ପରେ ଆନ୍ଦୋଳନରେ ସାମିଲ ପାଇଁ ଦଳର ଘୋଷଣା।
ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ତପୋବନ ପେଟ୍ରୋଲ ପମ୍ପ ସମ୍ମୁଖରୁ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ପାରଳାଖେମୁଣ୍ଡିରୁ ବସ୍ରେ ଆଣିଥିଲେ ଟଙ୍କା। ଆୟକର ବିଭାଗକୁ କରାଗଲା ଅବଗତ।
ବୀରମିତ୍ରପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲା। ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ତଦନ୍ତ ଆରମ୍ଭ କଲେ ଡିଏସ୍ପି। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସୂଚନା। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଲାଞ୍ଚୁଆ ଅଧିକାରୀଙ୍କୁ 5ଟି ଛାଟ। ନିଲମ୍ବିତ ହେଲେ କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଛତୁଆ ବିଲ୍ ଓ ଏସ୍ଏଚ୍ଜି ଗ୍ରୁପର ଏଗ୍ରିମେଣ୍ଟ ନବୀକରଣ ପାଇଁ 1,70,000 ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 757 ପଜିଟିଭ, 16 ମୃତ। ଦେଶରେ 90 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 584 ମୃତ। ଦିଲ୍ଲୀକୁ ଡରାଉଛି କୋଭିଡ, ଦିନକରେ 98 ମୃତ।